ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 20/2/25 ଗୁରୁବାର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମେ ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ହସ ଖେଳ ଭାଷା, ପ୍ରସଙ୍ଗ ରତ୍ନାକରର ଜନ୍ମଦିନ, ମୁଖ୍ୟ ଉଦ୍ଦେଶ୍ୟ ଶ୍ରବଣ, ନଫଳା ଚିହ୍ନଟ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗରୁ ନଫଳା ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। ଫଳା କାର୍ଡ଼ ହେଲା TLM। ପ୍ରସଙ୍ଗଟିକୁ ପଢ଼ି ଶୁଣାଇବି। ନଫଳା ଚିହ୍ନଟ କରି ପଢ଼ିବାକୁ ଓ ଲେଖିବାକୁ କହିବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଭାଷା କାର୍ଯ୍ୟପୁସ୍ତିକା, ପାର୍କ ବିଷୟରେ ଆଲୋଚନା କରିବେ, ଚିତ୍ର ଆଧାରିତ ଆଲୋଚନା କରିବେ। ECL 13.6 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ରରେ ଦେଖୁଥିବା ଘଟଣା ଶୀର୍ଷକ ଗୁଡ଼ିକୁ ଚିହ୍ନିବେ ଓ ସେ ସମ୍ପର୍କିତ ଶବ୍ଦ ଓ ବାକ୍ୟ କହିବେ। କାର୍ଯ୍ୟପୁସ୍ତିକା TLM। Park ଚିତ୍ରକୁ ଦେଖି ଓ ସେହି ସମ୍ପର୍କିତ ବାକ୍ୟ କହିବାକୁ ସୁଯୋଗ ଦେବି ଓ ଆଲୋଚନା କରିବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ହସଖେଳ ଗଣିତ, ପ୍ରସଙ୍ଗ ରତ୍ନାକରର ଜନ୍ମଦିନ, ତଥ୍ୟ ସଂରଚନା କରିବେ। ପିଲାମାନେ ଚିତ୍ରର କ୍ରମ ଦେଖି ଆଗକୁ ଖାଲି ସ୍ଥାନ ପୂରଣ କରିବେ। ଚିତ୍ରର କ୍ରମ ଦେଖି ଶୂନ୍ୟସ୍ଥାନ ପୂରଣ କରିବାକୁ କହିବି। ଚତୁର୍ଥ ପିରିୟଡ଼ 12ଟାରୁ 35ରୁ 1:20, ହସଖେଳ ଗଣିତ, ସ୍ଥାନୀୟ ମାନର ବ୍ୟବହାର ଜାଣିବେ। EIL 3.20 ହେଲା ୟେଲୋ କୋଡ଼୍। ପିଲାମାନେ ସ୍ଥାନୀୟ ମାନ ବ୍ୟବହାର କରି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା କହିବେ ଆଉ ଲେଖିବେ। ଆବାକସ୍ ହେଲା TLM। 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ସ୍ଥାନୀୟ ମାନ ଅନୁସାରେ କହିବା ଆଉ ଲେଖିବାକୁ କହିବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ହସଖେଳ ପରିବେଶ, ପ୍ରସଙ୍ଗ ରତ୍ନାକରର ଜନ୍ମଦିନ, ଉତ୍ତମ ବ୍ୟବହାର ସମ୍ପର୍କରେ ଜାଣିବେ। ପିଲାମାନେ ପରିବାର ସଦସ୍ୟ ଓ ବନ୍ଧୁଙ୍କ ପ୍ରତି ଉତ୍ତମ ବ୍ୟବହାର ଦେଖାଇବାର ଦକ୍ଷତା ବୃଦ୍ଧି କରିବେ। ଚିତ୍ର ହେଲା TLM। ପିଲାମାନଙ୍କୁ ପରିବାର ସହ ସଦସ୍ୟ ଓ ବନ୍ଧୁଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ପ୍ରେରିତ କରିବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପନିପରିବା ଯେଉଁଟା ଚିତ୍ର ଅନୁଭୂତି ଆଧାରିତ ଆଲୋଚନା କରିବି। ପିଲାମାନେ ବିଭିନ୍ନ ଋତୁରେ ଦେଖା ହେଉଥିବା ପନିପରିବା ସମ୍ପର୍କରେ କହିବେ। କେଉଁ କେଉଁ ଋତୁରେ କେଉଁ କେଉଁ ମୁଖ୍ୟ ପନିପରିବା ହେଉଛି, ସେ ସମ୍ପର୍କରେ ଆଲୋଚନା କରିବି। ବିଭିନ୍ନ ଋତୁ ଅନୁଯାୟୀ ହେଉଥିବା ପନିପରିବା ସମ୍ପର୍କରେ ଆଲୋଚନା କରିବି। ତାଙ୍କର ପ୍ରିୟ ପନିପରିବା କ'ଣ, କେଉଁଟା ଭଲ ଲାଗେ, କେଉଁଟା ଖାଇବାକୁ ଭଲ ଲାଗେ ନା, ସେ ସମ୍ପର୍କ ମଧ୍ୟ ସବୁ ଶିକ୍ଷାର୍ଥୀଙ୍କୁ ପଚାରିବି। ସପ୍ତମ ପିରିୟଡ଼ ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବେ। ଇଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ, ହସଖୁସି ଭାଷା, ପ୍ରସଙ୍ଗ ସୁନ୍ଦର ଆମ ଘର, ପୁନରାଲୋଚନା କରିବେ। OD 212 ହେଲା ୟେଲୋ କୋଡ଼୍। ପିଲାମାନେ ନନ୍ଦନ୍ଦ, ନନ୍ଦନ୍ଦ ଓ ନ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ଶବ୍ଦ କାର୍ଡ଼ ହେଲା TLM। ଯୁକ୍ତାକ୍ଷର ଥିବା ଶବ୍ଦ ମନରୁ କହିବା ପାଇଁ ସୂଚନା ଦେବି ଓ ଶବ୍ଦ ପଢ଼ିବାକୁ ଓ ଲେଖିବାକୁ ଦେବି। ମାନେ ଏଇ ଯେଉଁ ଯୁକ୍ତାକ୍ଷର ସବୁ ଦେଇଛି, ସେଇ ଯୁକ୍ତାକ୍ଷରରେ ତାଙ୍କ ମନରୁ କିଛି ଶବ୍ଦ, ଯେହେତୁ ସେ ଆଗରୁ ପଢ଼ିଛନ୍ତି, ତ ତାଙ୍କୁ ଆଗରୁ ନିଜକୁ ମାନେ ତାଙ୍କ ମନରୁ ଶବ୍ଦ ବାହାର କରିକି କହିବା ପାଇଁ ସୁଯୋଗ ଦେବା। ତାପରେ ଆମେ ଆହୁରି ଅଧିକ ଶବ୍ଦ ପଢ଼େଇବା ଓ ଲେଖେଇବା। ତୃତୀୟ ଶ୍ରେଣୀ, ଆମ ଭାଷା ଆମ ସାହିତ୍ୟ, ପ୍ରସଙ୍ଗ ବିପ୍ଳବୀ ବକ୍ସି ଜଗବନ୍ଧୁ, ପ୍ରସଙ୍ଗର ସାରାଂଶ ଜାଣିବେ। OD 303 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗର ପ୍ରଥମ ଓ ଦ୍ୱିତୀୟ ପୃଷ୍ଠାର ସାରାଂଶ ଜାଣିବେ। ପ୍ରସଙ୍ଗର ସାରାଂଶ ଆଲୋଚନା କରିବେ। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ, ଭାଷା କାର୍ଯ୍ୟପୁସ୍ତିକା, ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗଟିକୁ ସ୍ୱାଧୀନ ଭାବରେ ପଢ଼ିବେ ଓ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବେ। କାର୍ଯ୍ୟପୁସ୍ତିକାଟି ହେଲେ ଭାଷା କାର୍ଯ୍ୟଫର୍ଦ୍ଦ ଆଧାରିତ ଶିକ୍ଷଣ କାର୍ଯ୍ୟ କରାଇବେ। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ, ହସଖେଳ ଗଣିତ, ପ୍ରସଙ୍ଗ 12 ମାସର ନାମ ଜାଣିବା, ଅଧିକ କମ୍ ଦିନର ଅବଧି ଗୁଡ଼ିକୁ ଜାଣିବେ। M 214 ହେଲା ୟେଲୋ କୋଡ଼୍। ପିଲାମାନେ ସାରଣୀ ଦେଖି ତଳ ପ୍ରଶ୍ନର ଉତ୍ତର ଲେଖିବେ। ସାରଣୀ ସମ୍ପର୍କିତ ପ୍ରଶ୍ନର ସମାଧାନ କରାଇବେ। ତୃତୀୟ ଶ୍ରେଣୀ, ଗଣିତ ମଜା, ପ୍ରସଙ୍ଗ ତଥ୍ୟ ଜାଣିବା, ଟାଲି ଚିହ୍ନର ବ୍ୟବହାର ଜାଣିବେ। M 317 ହେଲା ୟେଲୋ କୋଡ଼୍। ପିଲାମାନେ ଟାଲି ଚିହ୍ନ ବ୍ୟବହାର କରି ସଂଖ୍ୟା ଲେଖିବେ ଓ ପ୍ରଶ୍ନର ଉତ୍ତର ଦେବେ। ଟାଲି ଚିହ୍ନ ବ୍ୟବହାର ଶିଖାଇବେ।
ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା। ବଡ଼, ଗ୍ରେଟର ଦେନ୍, ଲେସ୍ ଦେନ୍ ଆଉ ଇକ୍ୱାଲ୍ ଚିହ୍ନର ବ୍ୟବହାର କରିବେ। ପିଲାମାନେ ବଡ଼, ସାନ ଓ ସମାନ ଚିହ୍ନର ବ୍ୟବହାର କରି ସଂଖ୍ୟାର ବଡ଼ ସାନ ଦର୍ଶାଇବେ। ବଡ଼ ସଂଖ୍ୟା, ସାନ ସଂଖ୍ୟାର ଗୋଟେ TLM ତିଆରି କରିଥିବେ, ଯେଉଁଟାକି ବଡ଼, ସାନ, ସମାନ, ସେଟାକୁ ସେ ଦେଖେଇବେ। ସଂଖ୍ୟା ଦୁଇଟିକୁ ତୁଳନା କରି ସଠିକ୍ ଚିହ୍ନ ଦେବାକୁ କହିବି। ପଞ୍ଚମ ଶ୍ରେଣୀ 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ। ପ୍ରସଙ୍ଗ ସୁନ୍ଦର ଆମ ଘର। ପରିଷ୍କାର ଓ ଅପରିଷ୍କାର ପରିବେଶ ସମ୍ପର୍କରେ ଜାଣିବେ। OD203 ହେଲା ୟେଲୋ କୋଡ଼୍। ପିଲାମାନେ ପରିଷ୍କାର ଘର ଓ ଅପରିଷ୍କାର ଘରକୁ ତୁଳନା କରିବେ। ଚିତ୍ର ହେଲା TLM। ପରିଷ୍କାର ଘର, ଅପରିଷ୍କାର ଘର କେମିତି ଥାଏ, ପ୍ରଶ୍ନ ମାଧ୍ୟମରେ ଆଲୋଚନା କରିବି। ତୃତୀୟ ଶ୍ରେଣୀ ଜଣା ଅଜଣା। ପ୍ରସଙ୍ଗ ଟ୍ରାଫିକ୍ ନିୟମ ବିଷୟରେ ଜାଣିବେ। ଟ୍ରାଫିକ୍ ନିୟମ ଗୁଡ଼ିକୁ ଜାଣିବେ। E304 ହେଲା ୟେଲୋ କୋଡ଼୍। ପିଲାମାନେ ଟ୍ରାଫିକ୍ ନିୟମ ଓ ରାସ୍ତାରେ ଥିବା ବିଭିନ୍ନ ସଂକେତ ଗୁଡ଼ିକ ବିଷୟରେ ଆଲୋଚନା କରିବେ। ଚିତ୍ର ହେଲା TLM। Traffic ନିୟମ ଓ ବିଭିନ୍ନ ସଂକେତ ବିଷୟରେ ଆଲୋଚନା କରିବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ମୌଖିକ ଭାଷାର ବିକାଶ। ଧାରା ପ୍ରବାହ ପଠନ କରିବେ। OD207 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD305 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ 1 ମିନିଟରେ 55ରୁ 60 ଶବ୍ଦ ବିଶିଷ୍ଟ ପାଠକୁ ନିର୍ଭୁଲ ଭାବରେ ପଢ଼ିବେ। କାର୍ଯ୍ୟପୁସ୍ତିକା TLM। କାର୍ଯ୍ୟପୁସ୍ତିକାରେ ଥିବା ପାଠକୁ ଧାରା ପ୍ରବାହ ପଠନ କରାଇବି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଦ୍ୱିତୀୟ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ତୃତୀୟ ଶ୍ରେଣୀ My English book. Topic learning letter serially. Recite rhyme song. E3 EN 314। EN 314 ହେଲା yellow code. The students will recite a rhyme for words and write letter A to Z. Alphabet card with ଯେଉଁ ଶବ୍ଦ ସହିତ, ସେଟା ହେଲା TLM. Tell the students to write rhyme song with me and write letters A to Z. ତ ଇଏ ଥିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର FLNର ଲେସନ୍ ନୋଟ୍।